ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ବିଧାୟକ ଦଳ ନେତା ଚୟନ ହୋଇଯିବ ବୋଲି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି। ଆମର କିଛି ଦ୍ୱନ୍ଦ୍ୱ ନାହିଁ, AICC ନିଷ୍ପତ୍ତି ନେବ, ଠିକ୍ ସମୟରେ ବିଧାୟକ ଦଳ ନେତା ଚୟନ ହେବେ ଏବଂ କଂଗ୍ରେସ ବ୍ୟାକଫୁଟ୍ରେ ନାହିଁ ବୋଲି ସେ କହିଛନ୍ତି। ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଔପଚାରିକ ଚିଠି ଆସିନି। PCC ସଭାପତିଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିବେ, ହେଲେ ମୋତେ କେହି କହି ନାହାନ୍ତି ବୋଲି କହିଛନ୍ତି ରାମଚନ୍ଦ୍ର କାଡ଼ାମ।
କିଛି ନାହିଁ, ଆମର AICC ଯାହା ନିଷ୍ପତ୍ତି ହେବ, କିନ୍ତୁ AICCର ବର୍ତ୍ତମାନ ଅଫିସିଆଲି ଡିକ୍ଲାରେସନ ପୁରା ହେଇନି। ତା ପାଇଁ ଆମର ଭିତରେ ଚିଠି ଯେହେତୁ ଆମର ପହଞ୍ଚି ନାହିଁ, କିନ୍ତୁ ଆମେ ଯାଇ ଦାବିଦାର କିଏ ନୁହନ୍ତି, କିନ୍ତୁ ଯାହା AICC ଯାହା ନିଷ୍ପତ୍ତି ନେବ, ଯାହା ମରିବ, ସେ ଆମର ଲିଡର। ତେଣୁ ଆମର ଏମିତି କିଛି ଦ୍ୱନ୍ଦ୍ୱ ନାହିଁ। AICC ଯାହା ନିଷ୍ପତ୍ତି ନେବେ, ସେ ଆମର ହାଇକମାଣ୍ଡ, ସେ ଯାହା ନିଷ୍ପତ୍ତି ନେବେ ତାର। ନାଇଁ, ଆପଣ ସମୟ ଅଛି, ଆଜି ସନ୍ଧ୍ୟା ସୁଦ୍ଧା AICCର ଯାହା ଡିସ୍କସନ୍ ଅଛି, ସେ ଆସିଲା ପରେ ଯାହା କାର୍ଯ୍ୟକାରୀ ହେବ।